ଯୁଦ୍ଧ ହେଲେ ଆଣ୍ଠେଇବ ପାକିସ୍ତାନ, ନାକରେ ପିଇବ ପାଣି। ହାଇ ଆଲର୍ଟରେ ଭାରତୀୟ ସେନା, ଭୋଗିବ ପରିଣାମ। ଅତୀତର ପୃଷ୍ଠାକୁ ଲେଉଟାଇଲେ ଭାରତ ଉପରେ ଯେତେବେଳେ ବି ଆକ୍ରମଣ କରିଛି ପାକିସ୍ତାନ, ତାର କଡ଼ା ଜବାବ ଦେଇ ଆସିଛି ଭାରତ। ରକ୍ତର ଜବାବ ଦିଆଯାଇଛି ରକ୍ତରେ। ଏବେ ପହଲଗାମ ଆତଙ୍କୀ ହମଲାର ବଦଲା ନେବାକୁ ଗୋଟେ ପ୍ରକାର ସବୁଜ ସଂକେତ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଆତଙ୍କୀକୁ ମିଳିବ କଳ୍ପନା ବାହାରେ ଦଣ୍ଡ। ପାତାଳରେ ଲୁଚିଥିଲେ ବି ବାହାର କରାଯିବ ଖୋଜି ଖୋଜି। ସମୂଳେ ଧ୍ୱଂସ ହେବ ଆତଙ୍କୀ ଆଡ୍ଡା। ଏମିତି କହି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ମୋଦି। ଏବେ ଭାରତର ତିନି ସେନା ଅପେକ୍ଷା କରି ରହିଛନ୍ତି ପରବର୍ତ୍ତୀ ନିର୍ଦ୍ଦେଶକୁ। ଅର୍ଡର ମିଳିଲେ ବର୍ଡର ଭାଙ୍ଗି ଶ୍ମଶାନ କରିଦେବେ ଆତଙ୍କୀ ଠିକଣାକୁ। ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି, ଜମ୍ମୁ କାଶ୍ମୀରର ଦୁଇ ସ୍ଥାନୀୟ ଲୋକଙ୍କୁ ପାକିସ୍ତାନରେ ଦିଆଯାଇଥିଲା ଆତଙ୍କବାଦୀ ତାଲିମ। ସେପଟେ ପାକିସ୍ତାନ ବି ନିଜ ସେନାକୁ ହାଇ ଆଲର୍ଟରେ ରଖିଛି। ସୀମାରେ ଘୁରି ବୁଲୁଛି ପାକିସ୍ତାନର ଫାଇଟର ପ୍ଲେନ୍। କେତେବେଳେ ବି ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇପାରେ ଯୁଦ୍ଧ ପରିସ୍ଥିତି। ଆଉ ସତରେ ଯଦି ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ କିଏ ଜିତିବ, ତାକୁ ନେଇ ଚାଲିଛି ଦୁଇ ଦେଶର ସାଧାରଣ ଲୋକଙ୍କ ଭିତରେ କଳ୍ପନା ଜଳ୍ପନା। ଯଦି ଆମେ ଅର୍ଥନୀତି କଥା ଦେଖିବା, ତେବେ ପାକିସ୍ତାନଠାରୁ ଅର୍ଥ ବଳରେ ବହୁ ଶକ୍ତିଶାଳୀ ଭାରତ। ଅର୍ଥନୀତିରେ ସାରା ବିଶ୍ୱରେ ଭାରତ ଚତୁର୍ଥ ସ୍ଥାନରେ ରହିଥିବା ବେଳେ 12 ନମ୍ବରରେ ରହିଛି ପାକିସ୍ତାନ। ସେହିଭଳି ପାକିସ୍ତାନ ଅପେକ୍ଷା ଭାରତ ପାଖରେ ରହିଛି ଦୁଇ ଗୁଣରୁ ଅଧିକ ସୈନିକ। ଭାରତ ପାଖରେ 194,55,000ରୁ ଅଧିକ ସୈନିକ ଥିବାବେଳେ ପାକିସ୍ତାନ ପାଖରେ ରହିଛନ୍ତି ମାତ୍ର 6,54,000 ସୈନିକ। ସ୍ଥଳ ସେନା ଭଳି ନୌସେନାରେ ମଧ୍ୟ ଶକ୍ତିଶାଳୀ ଭାରତ। ସମୁଦ୍ର ପଥରେ ଶତ୍ରୁଙ୍କୁ ନିପାତ କରିବାକୁ ବହୁ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି ଭାରତ ପାଖରେ। 150ଟି ଯୁଦ୍ଧପୋତ, 18ଟି ବୁଡ଼ାଜାହାଜ ଏବଂ 2ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ହେଲେ ପାକିସ୍ତାନ ନୌସେନା ପାଖରେ ରହିଛି ମାତ୍ର 8ଟି ବୁଡ଼ାଜାହାଜ, ଯାହା ସମୁଦ୍ରକୁ ଶଙ୍ଖେ। ସେହିଭଳି ବାୟୁସେନା କଥା ଯଦି ଦେଖିବା, ଭାରତୀୟ ବାୟୁସେନା ପାଖରେ ରହିଛି 2229 ବିମାନ, ଯେଉଁଥିରେ ରହିଛି 600ରୁ ଅଧିକ ଲଢୁଆ ବିମାନ, 899 ହେଲିକପ୍ଟର, ଯେମିତିକି ରାଫେଲ, ସୁଖୋଇ, ମିରାଜ 2000, MiG-29 ଭଳି ଅତ୍ୟାଧୁନିକ ଓ ଶକ୍ତିଶାଳୀ ବିମାନ। ଏହା ସହିତ ଭାରତୀୟ ବାୟୁସେନା ବ୍ରହ୍ମୋସ ଅସ୍ତ୍ର, ରୁଦ୍ରମ ଏବଂ ଆକାଶ ଭଳି କ୍ଷେପଣାସ୍ତ୍ର ରଖିଛି। ତେବେ ସେହି ଅନୁପାତରେ ପାକିସ୍ତାନ କଥା ଯଦି ଦେଖିବା, ପାକିସ୍ତାନ ପାଖରେ 1399 ବିମାନ ଅଛି, ଯେଉଁଥିରେ 328 ଲଢୁଆ ବିମାନ, 64 ପରିବହନ ବିମାନ, 565 ଟ୍ରେନିଂ ବିମାନ ଏବଂ 373ଟି ହେଲିକପ୍ଟର ରହିଛି। ତେବେ ଯଦି ଭବିଷ୍ୟତରେ କେବେ ଯୁଦ୍ଧ ହୁଏ, ଭାରତୀୟ ସେନା କବଳରୁ ମୁକୁଳିବା କଷ୍ଟକର ହୋଇଯିବ ପାକିସ୍ତାନ ପାଇଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।